ଆଠଗଡ ଥାନା ରାଧାଗୋବିନ୍ଦପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଦୁଇ ପୁଅଙ୍କ ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି ଯଦୁମଣି ରାଉତ। ଗାଁର ଚଇଆ ମାଝୀ ଓ ଯଦୁମଣିଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଶତ୍ରୁତା ଲାଗି ରହିଥିଲା। ବୁଧବାର ସେମାନଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଏନେଇ ଯଦୁମଣି ଆଠଗଡ଼ ଥାନାକୁ ଯାଉଥିବା ବେଳେ ଚଇଆ ଓ ପୁଅ ସୌରଭ ତାଙ୍କୁ ଚରଣ ଛକରେ ମାଡ଼ ମାରି ଏକ ବାଇକ୍ରେ ଆଣି ଘରେ ପକାଇ ଦେଇଥିଲେ। ଏହାପରେ ତାଙ୍କ ଉପରେ ପଥର ଛେଚି ଦେବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ପରିବାର ଲୋକେ ଆଠଗଡ଼ ଡାକ୍ତରଖାନା ଉପରେ କଟକ ନେଇଥିଲେ, ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ଏଇ କେସ୍ ଦେବା ପାଇଁ ଥାନାକୁ କେସ୍ ଦେଇକି ବୋହୂ ଆମର ଅଛନ୍ତି ଥାନାରେ, ପୁଅ ଆସିଥିଲା କ'ଣ ଗୋଟେ କାଗଜପତ୍ର କ'ଣ ପୋଲିସ ବାଲା କହିଲେ, ସେଇଟା ନେବାକୁ ଯିବା ଭିତରେ ସେ ବାଟରେ ଝରଣ ଛକଟେ ହେଇଥିବା ବେଳେ ସେ ତାକୁ ଧରିକି ସେଇଠି ବାଡ଼େଇ ଦେଇଛନ୍ତି। ବାଡ଼େଇ ଚୈତନ୍ୟ ମାଝୀ ପୁଅ ଆଉ ତା ସାଙ୍ଗସାଥି।
ତାପରେ ରିଟର୍ନ ଏଫଆଇଆର୍ ଯେତେବେଳେ ଦେବାକୁ ଆସିଲା, କାହାକୁ ବୋଧେ ପାଇଲାନି କୋର୍ଟ ସାମ୍ନାରେ, ତେଣୁ ସେ ଫେରି ଯାଉଥିଲା ଗାଁକୁ। ଆଉ ଥରେ ଫେରିଗଲା ଯେ ଆକ୍ୟୁଜ୍ ସାଇଡ଼୍ରେ ତାଙ୍କର ଗୋଟେ ପିଲା ତାକୁ ସେ ବ୍ରିଜ୍ ପାଖରେ ଦେଖିଲା, ଦେଖି ତାକୁ ଅଟକେଇଲା, କାହିଁକି ଆମ ନାଁରେ ଥିଲୁ ଥାନାକୁ କହିବା ପାଇଁ। ତ ସେ ସେଇ ଘରେ ପୁଣି ଥରେ ପାଟିତୁଣ୍ଡ ହେଇଛି। ସେତିକିବେଳେ ସେ ପିଲାଟା ତାକୁ ମୋଟରସାଇକେଲ ଟାଣି ଆଣିକି ମାନେ ଉଠେଇକି ତଳେ କଚାଡ଼ି ଦେଇଛି, ଯେଉଁଟାକି ତାର ମାନେ ଚେଷ୍ଟରେ ଇଞ୍ଜୁରି ଥିଲା ଆଉ ହେଡ଼୍ ଇଞ୍ଜୁରି ବି ହେଇଥିଲା ସେଇ ଜାଗାରେ।
ସମୟ ହେଉଛି।